ଭାରତୀୟ ଦଳ ବିଜୟ ସହିତ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଆରମ୍ଭ କରିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ ଥିଲା। 200 ରନ୍ର ଟାର୍ଗେଟକୁ ଗୋଡ଼ାଇବା ବେଳେ ଭାରତ ସେହି ସମୟରେ 2 ରନ୍ରେ ତିନୋଟି ୱିକେଟ୍ ହରାଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା, ଇଶାନ କିଶାନ ଏବଂ ଶ୍ରେୟସ ଆୟର ସମସ୍ତେ ଖାତା ନ ଖୋଲି ପାଭିଲିୟନକୁ ଫେରିଥିଲେ। ଏହାପରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ବହୁ ସମୟ ଖେଳି ଭାରତୀୟ ଦଳର ସ୍କୋରକୁ ଆଗକୁ ନେଇଥିଲେ। ବିରାଟ କୋହଲି 85 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଥିଲେ ଏବଂ କେଏଲ୍ ରାହୁଲ 97 ରନ୍ ସଂଗ୍ରହ କରି ଅପରାଜିତ ଇନିଂସ ଖେଳିଥିଲେ। ଆଇସିସି କ୍ରିକେଟ ବିଶ୍ୱକପ୍ ସମୟରେ ଭାରତୀୟ ଦଳ ମ୍ୟାଚ୍ ପରେ ଶ୍ରେଷ୍ଠ ଫିଲ୍ଡରଙ୍କୁ ସମ୍ମାନିତ କରାଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଶେଷ ହେବା ପରେ ଭାରତୀୟ ଡ୍ରେସିଂ ରୁମ୍ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ଭାରତର ଶ୍ରେଷ୍ଠ ଫିଲ୍ଡର ଭାବେ ମନୋନୀତ କରାଯାଇଥିଲା ଏବଂ ଏଥିପାଇଁ ତାଙ୍କୁ ଏକ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ବିରାଟ କୋହଲି ଶିଶୁ ପରି ଉତ୍ସାହ ସହିତ ପଦକ ନେଇଥିଲେ ଏବଂ ପରେ ଏହାକୁ ପାଟିରେ ରଖି ପୋଜ୍ ଦେଇଥିଲେ। ଏହାର video Board of Control for Cricket in India, BCCI TV ଦ୍ୱାରା ସେୟାର କରାଯାଇଛି। ଏହି ଭିଡ଼ିଓରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ଦିଲୀପ ପଦକ ଦେବେ। ଫିଲ୍ଡିଂ କୋଚ୍ ଦିଲୀପ ଇଶାନ କିଶନ ଏବଂ ଶ୍ରେୟସ ଆୟରଙ୍କ ବିଷୟରେ କହିଥିଲେ, କିନ୍ତୁ ଏହି ପୁରସ୍କାର ବିରାଟ କୋହଲିଙ୍କୁ ଦେଇଥିଲେ। ଦିଲୀପ କହିଛନ୍ତି ଯେ ଏହି ପୁରସ୍କାର ତାଙ୍କୁ ଦିଆଯିବ, ଯିଏ କେବଳ ତାଙ୍କ କାମ ନୁହେଁ ବରଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ଏହାପରେ ଯେତେବେଳେ ବିରାଟ କୋହଲି ପଦକ ସଂଗ୍ରହ କରିବାକୁ ଆସିଥିଲେ, ଦିଲୀପ ତାଙ୍କୁ ପଦକ ଦେବା ଆରମ୍ଭ କରିଥିଲେ, କିନ୍ତୁ ବିରାଟ କହିଥିଲେ ଯେ ଏହି ପଦକ ପିନ୍ଧିବା ଉଚିତ। ଏହି ମ୍ୟାଚ୍ରେ ବିରାଟ କୋହଲି 85 ରନ୍ ସ୍କୋର କରିଥିବା ବେଳେ କେଏଲ୍ ରାହୁଲ 97 ରନ୍ ସ୍କୋର କରିଛନ୍ତି। କେଏଲ୍ ରାହୁଲଙ୍କୁ ମ୍ୟାନ୍ ଅଫ୍ the match ଭାବେ ବିଚାର କରାଯାଇଥିଲା।